ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମସଲା ରାୱା ରୁଟି। ସେଥିପାଇଁ 2 କପ୍ ସୁଜି ନେବେ, କଞ୍ଚା ସୁଜି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ବାରିକ କଟା ହେଇଥିବ। 7-8ଟା ପିଆଜ ସଣ୍ଢା ନେବେ, ଏମିତି ବାରିକ କଟା ହେଇଥିବ। 8-10ଟା କଞ୍ଚା ଲଙ୍କା ନେବେ, ଏମିତି ଛୋଟ ଛୋଟ କରି କାଟି ଦେଇଥିବେ। 4 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର ନେବେ, 1 ଟେବୁଲ୍ ସ୍ପୁନ୍ ରସୁଣ ଅଦା ପେଷ୍ଟ ନେବେ, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ନେବେ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେବେ, ଗୋଲମରିଚ ଅଳ୍ପ ଟିକେ ନାକୁ 1/4 ନେବେ, ଲୁଣ ସ୍ୱାଦ ଅନୁସାରେ। ଗୋଟେ କରେଇ ଏମିତି ତାତିଗଲା ପରେ ଟିକେ ନାକୁ 2 କପ୍ ସୁଜି ନେବେ। ସେହି ବାଉଲରେ 1.5 କପ୍ ଖଣ୍ଡେ ପାଣି ଦେଇଦେବେ। ଚାରିପଟେ ଟିକେ ବୁଲେଇ ବୁଲେଇକି ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ସିମ୍ ଜାଳରେ କରୁଥିବେ। ତାପରେ ଘାଣ୍ଟି ଦେବେ। ଟିକେ ପାଣି ମରି ଆସିଲା ପରେ ଗୋଟେ ବଡ଼ ବାଉଲଟାକୁ ବାହାର କରିଦେବା ଆମେ। ଏମିତି ଗଢ଼ି ସାରିକିରି ଏମିତି କାଢ଼ିଦେବେ, ଥଣ୍ଡା ଟିକେ କରିବାକୁ ଦେଇଦେବେ। ସେ ଥଣ୍ଡା ହେଇଗଲା ପରେ ଗୋଟି ଗୋଟି କିରି ସବୁ ମସଲା ତକ ମିଶେଇଦେବା। ପ୍ରଥମେ ପିଆଜ ତକ ମିଶେଇବା। ତାପରେ ସେ ପିଆଜ ସଣ୍ଟା ତକ ମିଶେଇଦେବା। ତାପରେ ସେଇ ଅଦା ରସୁଣ ପେଷ୍ଟ ତକ ପକେଇଦେବା। ପୁଣି ସେଥିରେ କଞ୍ଚା ଲଙ୍କା ତକ ପକେଇଦେବା। ତାପରେ ସେ ଧନିଆ ପତ୍ର ତକ ସେଇ ସୁଜିରେ ପକେଇଦେବା। ଏବଂ ଚାଟ୍ ମସଲା ତକ ପକେଇବା। ତାପରେ ଜିରା ମସଲା ପକେଇବା। ଶେଷରେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକେଇଦେବା। ତାପରେ ସବୁ ମିଶେଇକିରି ଗୋଳେଇବା। ଗୋଳେଇକିରି ଛୋଟ ଛୋଟ ବଲ୍ କରିକିରି ଗୋଳା କରିକି ରଖିଦେବା। ତାପରେ ସେ ରୁଟି ପରଟା ବେଲିବା। ଏହିପରି ଛୋଟ ବଡ଼ ବଡ଼ ଟିକେ ନାକୁ କରିବେ, ଛୋଟ କରିବେନି ଜମା। ବଡ଼ ବଡ଼ ଟିକେ କରିକିରି ତାକୁ ଗଢ଼ିଦେବେ। ତାପରେ ଛୋଟ ଛୋଟ ପତଳା ପତଳା ହାତରେ ଏମିତି କରିଦେବେ, ନହେଲେ 2ଟା ପ୍ଲାଷ୍ଟିକ୍ ରଖିକି ତା ମଝିରେ କରିଦେବେ। କନା, ଓଦା କନା ବୁଡ଼େଇକିରି ପ୍ଲାଷ୍ଟିକ୍ ଉପରେ ରଖିଦେବେ। ତାପରେ କନା ଥାପି ଦେଇକିରି ତାପରେ ପୁଣି ତାୱାରେ ପକେଇକି ସେକିବେ। ତାପରେ ଗୋଟେ ତାୱାଟେ ଏମିତି ଗରମ କରିକିରି, ଫ୍ରାଇଂ ପ୍ୟାନ୍ ହେଲେ ଚଳିବ, ତେଲ ଟିକେ ବୁଲେଇଦେବା ଆଗ। ସେଇ ତେଲ ଗରମ ହେଲା ପରେ ଗୋଟିଏ ଗୋଟିଏ ସେ ତେଲରେ ସେକିବେ। ରିଫାଇନ୍ ତେଲ ହେଲେ ବହୁତ ଭଲ। ଏମିତି ସବୁ ଗୋଟିଏ ଗୋଟିଏ କରି ଗଢ଼ିଦେବେ। ପାଣି ହାତ ଟିକେ କରିକି ଗଢ଼ିବେ। ତାପରେ ପୁରା ଫିଟେଇ ଦେଇକିରି ଏମିତି ଧରିକି କରିଦେବେ। ଏଇଟାକୁ ଟିକେ ନାକୁ ତାପରେ ବୁଲେଇଦେବା। ସିମ୍ ଜାଳରେ ସବୁ କରିବା, କାହିଁକିନା ତା ମସଲା ତକ ଅଛି ତ, ଏଗୁଡ଼ାକ ସବୁ ଭେଦିବ। ଏମିତି ସବୁ ଲେଉଟେଇ ଦେବେ। ତାପରେ ଟିକେ କଡ଼ା ହେବା ପର୍ଯ୍ୟନ୍ତ ସେଗୁଡ଼ାକ ଭାଜିବେ। ଏମିତି ଭଲକିରି ଫ୍ରାଏ କରିସାରିଲା ପରେ ତାକୁ କାଢ଼ିଦେବା। ଏଥର ଆସନ୍ତୁ ଦେଖିବା, ହେଇଗଲା ଆମର ମସଲା ରାୱା ରୁଟି।